ହେଇଛି ଆମର ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଏଗ୍ ରେସିପି। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ଆଜି ଭାବିଲି ଟିକେ ଅଣ୍ଡା ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଏବେ ଟିକେ ମୁଁ ଆଳୁ ସିଝା ବସେଇ ଦେଇଛି, ଯେଉଁଟାକି ଚୋପା ଥାଇକିରି ଆଳୁ ସିଝା ଟିକେ ବସେଇ ଦେଇଛି। ଆଉ ଟିକେ ମୁଁ ଅଣ୍ଡା ସିଝା ଅଲରେଡ଼ି ଦେଖୁଥିବେ, ମୋର ଅଣ୍ଡା ସିଝା ଅଲରେଡ଼ି ଚୋପା ଛାଡ଼ିକି ମୁଁ ଅଣ୍ଡା ସିଝାକୁ ରଖେଇ ଦେଇଛି। ତାହେଲେ ମସଲା ବି ରେଡ଼ି ହେଇଯାଇଛି ଆଉ ଆମେ ଅଣ୍ଡା ତରକାରୀ ବସେଇଦେବା। କେମିତି କ'ଣ, ଆପଣମାନେ ନିହାତି ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସୋ ଚାଲନ୍ତୁ, ଫଟାଫଟ ଆଳୁ ସିଝା ଟିକେ ହେଇଗଲା ପରେ ମସଲାକୁ ଖଡ଼ି ଟମାଟୋ ଦେଇ ଅଣ୍ଡା ଆଳୁ ତରକାରୀ କରିଦେବା। ବହୁତ ସୁନ୍ଦର ଟେଷ୍ଟି ବ୍ରହ୍ମପୁର ଷ୍ଟାଇଲ୍। ଆଳୁ ସିଝା ହେଇଯାଇଛି। ତା ଭିତରେ ମୁଁ ଟିକେ ଜିରା, ସୋରିଷ, ପିଆଜ, ଟିକେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ମୁଁ ଟିକେ ଭାଜି ଦେଉଛି। ଆଉ ଟିକେ ମସଲା ବି ରେଡ଼ି ହେଇଯାଇଛି। ଆଉ ଏଇଥିରେ ମୁଁ ଟିକେ ଅଣ୍ଡାକୁ ଭାଜି ଦେଇଛି। ଆଉ ଏଇଥିରେ ହେଇଛି ଆଳୁ ସିଝା। ଆଳୁକୁ ଟିକେ ଚକଟି ଦେବା, ଗୋଟେ ଦୁଇଟା ଚକଟି ଦେବା ରଖିକି, ଆଉ ବାକି ଆମେ ଖଡ଼ିକି ତରକାରୀ କରିଦେବା। ତାପରେ ମୁଁ ଟିକେ ଟମାଟୋ କାଟି ଦେଇଛି। ଆଉ ଏଇଥିରେ ଟିକେ ଆମେ ମସଲାକୁ ଏବେ ଖଡ଼ିଦେବା। ତ ଏଇଠି ଆମର ମସଲା ଅଛି। ମସଲା ଟିକେ ଜିରା, ସୋରିଷ, ରସୁଣ, ଅଦା, ଲଙ୍କା ସବୁ ଟିକେ ଖଡ଼ିଦେବା ମସଲା। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା, ଟିକେ ଭଲସେ ଖଡ଼ିଦେବା। ତାପରେ ଆଳୁକୁ, ଅଣ୍ଡାକୁ ମଧ୍ୟ ଏଇଥିରେ ଖଡ଼ିଦେବା, ବହୁତ ଟେଷ୍ଟି ହେବ। ତ ଚାଲନ୍ତୁ ଆମେ ଖଡ଼ିଦେବା। ତାପରେ ଏଇଥିରେ ମୋର ଅଣ୍ଡା ହେଇଗଲାଣି। ବ୍ରହ୍ମପୁରିଆ ପୁରା ସୁନ୍ଦର ଟେଷ୍ଟି ତରକାରୀ। ତାହେଲେ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିକି ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଦେଖନ୍ତୁ, ପୁରା ଭଲସେ ଆମେ ଖଡ଼ିଦେବା। ତାପରେ ଆଳୁକୁ ଟିକେ ଖଡ଼ିଦେବା, ଅଣ୍ଡାକୁ ଟିକେ ଖଡ଼ିଦେବା। ତାପରେ ଲୁଣ, ପାଣି, ମସଲା ଗୁଣ୍ଡ ଦେଇଦେବା। ଆମର ତରକାରୀ ପୁରା ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ତରକାରୀ, ଅଣ୍ଡା ତରକାରୀ। ଏବେ ଆମର ପୁରା ଟେଷ୍ଟି ଟେଷ୍ଟି ପୁରା ମସଲା ତ ଖଡ଼ି ଦେଇଛି। ତ ଏବେ ଆମେ ଆଳୁକୁ ଟିକେ ଖଡ଼ିଦେବା। ଯଦି ଚୋପା ଥିବ ତାହେଲେ ଟେଷ୍ଟି ଟିକେ ବାସ୍ନା ଟିକେ ଅଧିକା ହେବ, ସେଥିପାଇଁ ବୋଲି ମୁଁ ଟିକେ ଚୋପା ଥାଇକି, ଆପଣମାନେ ଚାହିଁଲେ ଚୋପାଟାକୁ କାଢ଼ିପାରିବେ। ମୁଁ କିନ୍ତୁ ଚୋପା ଥାଇକି ଟିକେ କରିଦେଉଛି, ବହୁତ ବାସ୍ନା ହେବ, ମଟନ୍ ପରିକା ପୁରା ଟିକେ ବାସ୍ନା ଅଲଗା ହେବ। ତ ଏବେ ଟିକେ ଖଡ଼ିଦେବା ଆଉ ଅଣ୍ଡା ବି ଆଦେହରେ ଟିକେ ଖଡ଼ିଦେବା। ତ ଆମେ ଅଣ୍ଡାକୁ ବି ଆଦେହରେ ଟିକେ ଖଡ଼ିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି। ଆପଣମାନେ ଏମିତି ଥରେ ବନାନ୍ତୁ, ଆମ ବ୍ରହ୍ମପୁରିଆ ରେସିପି ଏମିତି ଥରେ ବନାନ୍ତୁ। ଟିକେ ଆମର ଖଡ଼ି ସାରିଲା ପରେ ଆମେ କ'ଣ କରିବା, ଏଇଠି ଟିକେ ଆଳୁକୁ ମୁଁ ଚାମଚରେ ଚକଟି ଦେଇଛି, ଏ ଆଳୁ ଚକଟାକୁ ପକାଇଦେବା। ଏ ଆଳୁ ଚକଟାଟା ଯେଉଁଟା ପକାଇଲି ସେଇଟା ହାତରେ ମନ୍ଥିବେନି, ନହେଲେ ଖରାପ ହେଇଯିବ ତରକାରୀ। ତ ଚାମଚରେ ନହେଲେ ଆଳୁ ଚକଟାରେ ଏମିତି ମନ୍ଥିଦେବେ। ତାପରେ ଭଲସେ ଟିକେ ଖଡ଼ିଦେବେ। ତାପରେ ଟିକେ ଦେଇଦେବା ଲୁଣ। ତାପରେ ଯଦି ଗରମ ପାଣି ଥିବ ତାହେଲେ ଆପଣମାନେ ଗରମ ପାଣି ଆଡ଼୍ କରିପାରିବେ। ମୁଁ ଏଇଥିରେ ଟିକେ ଗରମ ପାଣି ଫୁଟେଇ ଦେଉଛି, ଗରମ ପାଣି ଦେଇଦେବା, ବହୁତ ଟେଷ୍ଟି। ଥରେ ଦେଖନ୍ତୁ କେତେ ଟେଷ୍ଟି। ଏଇଥିରେ ମୋର ଟିକେ ହେଇଗଲାଣି, ଏବେ ଟିକେ ଖଡ଼ିଦେଲେଣି। ଆଉ ଏଇଥିରେ ଟିକେ ଫୁଟା ପାଣି ବି ହେଇଗଲାଣି। ମୁଁ ଫୁଟା ପାଣିକୁ ଦେଇଦେଉଛି ଆଧରେ ଆଣିକିରି। ମୁଁ ଟିକେ ଗରମ ପାଣି ଦେଇଦେଲି ଆଧରେ। ଯେତିକି ଝୋଳ ଦରକାର ଆପଣମାନେ ସେତିକି ଝୋଳ ରଖିବେ, ବେଶୀ ଅଧିକା ଦେବେନି, କାହିଁକିନା ଅଣ୍ଡା ସିଝା ଆଳୁ ବି ସିଝା ହେଇଯାଇଛି। ସୋ ବେଶୀ ଦେବା ଦରକାର ନାହିଁ, ଅଳ୍ପ ଦେବେ, ଯେତିକି ଆପଣମାନଙ୍କର ଚଏସ୍। ଯଦି ଝୋଳ ଅଧିକା ଆପଣମାନଙ୍କୁ ପସନ୍ଦ ତାହେଲେ ଅଧିକା ଦେଇପାରିବେ। ତାହେଲେ କେମିତି ଲାଗୁଛି ମୋର ଅଣ୍ଡା ରେସିପି ଆପଣମାନେ ନିହାତି କମେଣ୍ଟ କରି କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଭଲ ଭିଡ଼ିଓସ୍ ନେଇକି ତ ଆସିବି ତା ଭିତରେ। ଏବେ ହେଉଛି ଏଇଟା ଚିକେନ୍ ମସଲା। ତ ସବୁ ତ ତରକାରୀ ଆମର ହେଇଛି, ମସଲା ଦେଇଦେଲା ପରେ 5 ମିନିଟ୍ ହେଇଗଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତାହେଲେ କେମିତି ଲାଗୁଛି ଥରେ ବନାନ୍ତୁ ଅଣ୍ଡାର ତରକାରୀ, ଏମିତି ସବୁବେଳେ ଏମିତି ହିଁ ବନେଇବେ। ତ ଏବେ ପକାଇ ଦେଉଛି ମୁଁ ନମକ, ଲୁଣ। ତାହେଲେ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ତରକାରୀ ଆମର ରେଡ଼ି ହେଇଯିବ। 2-4 ମିନିଟ୍ରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଟିକେ ଖାଲି ଘୋଡ଼େଇ ଦେବା, ତାପରେ ଦେଖିବେ ପୁରା ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି, ୱାଓ କି ଟେଷ୍ଟି ତରକାରୀ। ତ ଏବେ ଟିକେ ଆମେ ଫୁଟିବା ପାଇଁକି ଛାଡ଼ିବା, ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାହେଲେ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଟେଷ୍ଟି ଟେଷ୍ଟି ତରକାରୀ। ଏବେ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ, ଜାଳକୁ ମିଡ଼ିୟମ୍ ରଖିଦେବେ। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ଗରମ ଗରମ ଖାଇବେ। କେମିତି ଲାଗୁଛି? ଏବେ ପୁରା ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଅଣ୍ଡା ଝୋଳ। ତାହେଲେ କୁହନ୍ତୁ କାହାର ବା ପ୍ରଶ୍ନ ନାହିଁ। କିଛି ନ ଆଣିବାକୁ ଇଚ୍ଛା ନଥିଲେ ହେଲେ ମଧ୍ୟ ଗୁଲୁ ବାବା କହିଲେ ଅଣ୍ଡା ଟିକେ ତରକାରୀ କର କର, ତ ସେଥିପାଇଁ ବୋଲି ମୁଁ ଏତେ ସୁନ୍ଦର ପ୍ରକାର ଅଣ୍ଡା ତରକାରୀ କରିଦେଇଛି। ଗୁଲୁ ବାବା ଆସିଲେ ଖାଇବେ। ଆପଣମାନେ ବି ଟିକେ ପ୍ଲିଜ୍ ଆସନ୍ତୁ, ଖାଆନ୍ତୁ ଆଉ ଏମିତି ଥରେ ବନାନ୍ତୁ। ଭିଡ଼ିଓକୁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ବହୁତ ହି tasty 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 tasty, ମାନେ ବହୁତ ହି ଟେଷ୍ଟି। କେମିତି ବନେଇଛି ଅଣ୍ଡା ତରକାରୀ ଆପଣମାନେ ତ ମୁଁ ଅଲରେଡ଼ି ଭିଡ଼ିଓ ହେଇଯାଇଛି ଆମର ପୁରା ଦେଶୀ ଷ୍ଟାଇଲ୍ ଅଣ୍ଡା ତରକାରୀ, ମାନେ ବ୍ରହ୍ମପୁରିଆ ଅଣ୍ଡା ତରକାରୀ ପୁରା ୱାଓ କି ଟେଷ୍ଟି କି ବାସ୍ନା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅଣ୍ଡା ଝୋଳ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ବନେଇଛି। ତ ଆପଣମାନେ please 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 like, share, subscribe କରନ୍ତୁ ଆଉ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ଭଲ କମେଣ୍ଟ କରନ୍ତୁ। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବହୁତ ସୁନ୍ଦରରେ ବନେଇଛି, ବହୁତ ଟେଷ୍ଟି, କମ୍ ସମୟ ଭିତରେ ୱାଓ ଟେଷ୍ଟି ତରକାରୀ, ଏଗ୍ କରି ଏଗ୍ ରେସିପି।
ଫଟାଫଟ ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗସାଥିମାନେ। ନୂଆରେ ନୂଆରେ ଭିଡ଼ିଓ ଟିକେ ପକାଉଛି, ତ ପ୍ଲିଜ୍ ମୋ ପୁଅକୁ ଧରି ଧରି ଟିକେ ଟିକେ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ଦରକାର।
ହେଇଛି ଆମର ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଷ୍ଟାଇଲ୍ ଅଣ୍ଡା ତରକାରୀ ବା ଏଗ୍ ରେସିପି। ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ତାହେଲେ ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କରିକି ଭଲ କମେଣ୍ଟ ଗୋଟେ ଦିଅନ୍ତୁ। ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ ଅଣ୍ଡା ତରକାରୀ।